ଇ ଜାଗାର ଏନ୍ତା ଏନ୍ତା ଭିଉ ଦେଖିକିନା ମୋର୍ ଦିଲ୍ ତ ପୁରା ଗାର୍ଡେନ ଗାର୍ଡେନ ହେଇଗଲାନା। ସୀମାଞ୍ଚଲମ ନେ ବୁଲି ବୁଲାକିନା ଆମେ ସିଧା ବାହାରି ଯାଇଥିଲୁ ୱାଇଜାକ୍ ଯିବାର ଲାଗି। କେଁ ଯେ କି ଆମେ ମେନଲି ମେଡିକାଲ କାମ ଲାଗି ଆସିଥିଲୁ। ମେଡିକାଲ କାମ ସରୁ ସରୁ ତ ପୁରା 2 ବାଜି ଯାଇଥିଲା ନା, ହେଥିର୍ ଲାଗି ଆମେ ପଲେଇ ଗଲୁ ଲଞ୍ଚ କରବାର ଲାଗି। ଲଞ୍ଚ କରି ସାରିଲା ପରେ ଆମେ ବାହାରି ଗଲୁ ଗୁଟେ ଅଲଗା ଜାଗାକେ ବୁଲି ଯିବାର ଲାଗି। ଘରୁ ଯେ ଏତ୍କି ଏକ୍ସାଇଟମେଣ୍ଟରେ ବୁଲି ଯିମି ବୁଲି ଯିମି ବୋଲିକିନା ଆସିଥିଲି, ଆର୍ ଇନକେ ଆଇଲାକେ ମୋର୍ ଏକ୍ସାଇଟମେଣ୍ଟ ତ ପୁରା ସବୁ ଜିରୋ ହେଇଯାଇଥିଲା ନା। ରାତି ସାରା ତ ଟ୍ରେନରେ ଯେନ୍ ଗୁଲଗୁଲା ନାଇଁ ଆସିଛୁ, ଆର୍ ଝୁମରା ଲାଗବା ତାଲି ଟ୍ରେନରେ କେ, ହେଥିର୍ ଲାଗି ଇନକେ ଆଇଲାକେ ଝୁମରା ଲାଗି ଯାଉଥାଏ। ତ ନେକ୍ସଟ ଆମେ ବୁଲି ଯାଇଥିଲୁ କୈଲାଶଗିରିକେ, ବାକି ଯେନ୍ ଖରା କରୁଥାଏ ରେ ବୁଆ। ବୁଲାବୁଲି ତ କର୍ମି ଯେ, ପହଲା ଟିକେ ମୁଇଁ ମୋର୍ ପେଟ୍ କେ ମୁଡ୍ କେ ସବୁକେ ଶାନ୍ତି କରସି ବୋଲିକିନା ଇନ ଆଇସ୍କ୍ରିମ ଆନି ପକାଲି। ବାକି କଥା ପଛେ ଯେ, ପହଲା ଇନର ଭ୍ୟୁ ଟିକେ ଦେଖି ପକ। ଇନ ବହୁତ ଆକ୍ଟିଭିଟି ବି ହଉଥିଲା, ଯେନ୍ତା କି ସ୍କାଏ ସାଇକ୍ଲିଂ। ବାକି ଗୁଟେ କଥା ଯେ, ଇ ଟୟ ଟ୍ରେନ ଯିବାର ଲାଗି ତାର ରାସ୍ତା ତ ଅଛେ, ବାକି ସେ ଟୟ ଟ୍ରେନ କାହିଁ ଗଲା ଯେ ମତେ ତ ଦିଶଲା ଏକା ନାଇଁ। ଇ ଶିବ ପାର୍ବତୀ ଷ୍ଟାଚୁ ତମେ ମାନେ ରିଏଲ ନାଇଁ ହେଲେ ରିଲ୍ସ ରେ ତ ଦେଖି ଏକା ଥିବ। ହଁ, ଏଇ ଷ୍ଟାଚୁ କୈଲାଶଗିରିରେ ଅଛେ। ଇ ଉପରୁ ତ ଯେନ୍ ଆଡ଼େ ଦେଖିଲେ ବି ଖାଲି ସି ବିଚ୍ ର ଭ୍ୟୁ ଦିଶୁଥିଲା। ଦୂରୁ କେତେ ବିଚ୍ ର ଭ୍ୟୁ ଦେଖମୁ ବୋଲିକିନା ଆମେ ସିଧା ପଲେଇ ଆଇଲୁ ଆରକେ ବିଚ୍ ନିକେ। ଆଉ ଆମର ସବୁ କାମ ସରୁ ସରୁ ପୁରା ରାତି ହେଇଯାଇଥିଲା ନା, ହେଥିର୍ ଲାଗି ଆମେ ପଲେଇ ଆଇଲୁ ଷ୍ଟେସନ ନିକେ। ଇ ଗୁଟେ ଦିନରେ ପୁରା ଖରା ନା ଏନ୍ତା ବୁଲା ବୁଲି ଦେଲି ଯେ ମୋର୍ ହାଲତ ପୁରା ଖରାପ ହେଇଯାଇଥିଲା ନା। ତାପରେ ଆମେ ପଲେଇ ଆସଲୁ ଆମର ଘରକେ। So okay, bye.